ପ୍ରତିଷ୍ଠିତ ନେତା, ଅଫିସର, ବ୍ୟବସାୟୀ ଓ ବିତ୍ତଶାଳୀ ବ୍ୟକ୍ତିଙ୍କୁ ହନି ଟ୍ରାପ୍ କରି ଫସାଇବା ସହ ସେମାନଙ୍କଠୁ କୋଟି କୋଟି ଟଙ୍କା ଲୁଟିଥିବା ଅର୍ଚ୍ଚନା ନାଗ ଆଲିଶାନ୍ ଘର ନୁହେଁ, ବରଂ ଦୁଇଟି କମ୍ପାନୀ ବି ଖୋଲିଛନ୍ତି। ଆଲିଶାନ୍ ଘରେ ଏକ ମିନି ବାର୍ ଖୋଲିଛନ୍ତି। ଅର୍ଚ୍ଚନା ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳରେ 2021 ଜାନୁଆରୀ ମାସରେ ଏକ ଆଲିଶାନ୍ ଘରର ପ୍ରତିଷ୍ଠା ଉତ୍ସବ ପାଳନ କରିଥିଲେ। ତତ୍କାଳୀନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ଶ୍ରୀ ପାତ୍ରଙ୍କ ସହ ସମ୍ପର୍କ ଫଟୋଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅର୍ଚ୍ଚନା ଓ ଜଗବନ୍ଧୁ ଗତ 3 ମାସ ପୂର୍ବରୁ ଗୋଲ୍ଡେନ୍ ଏମ୍ପ୍ରାସ ପ୍ରାଃ ଲିଃ ନାମକ ଏକ କମ୍ପାନୀ ଗଠନ କରିଛନ୍ତି, ଯେଉଁଥିରେ ଉଭୟ ନିର୍ଦ୍ଦେଶକ ଥିବାବେଳେ ଏହା ହୋଟେଲ, ରେଷ୍ଟୁରାଂଟ ଓ ସଟ୍ ଷ୍ଟେ ଭଳି ବ୍ୟବସାୟ କରୁଥିବା ଦର୍ଶାଯାଇଛି। ଏହାସହିତ ଉଭୟ ପତି-ପତ୍ନୀ ଗତବର୍ଷ ଆଦିତ୍ୟ ପ୍ରେଷ୍ଟିଜ୍ ଆଗ୍ରୋ ପ୍ରାଃ ଲିଃ ନାମକ ଏକ କମ୍ପାନୀ ମଧ୍ୟ ଗଠନ କରିଥିଲା। ଏହି ଦୁଇ କମ୍ପାନୀ ସହିତ ଏବିସି ମୋଟର୍ସ ନାମରେ ଅର୍ଚ୍ଚନାଙ୍କ ଏକ ପୁରୁଣା ଗାଡ଼ି ଶୋ'ରୁମ୍ ମଧ୍ୟ ରହିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଘରକୁ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତଟ ରେଳବାଇର ଜଣେ ବରିଷ୍ଠ ଅଧିକାରୀ ଓ ଅନ୍ୟ କିଛି ବିତ୍ତଶାଳୀ ବ୍ୟକ୍ତି ଯାଇଥିବାର ଫଟୋଚିତ୍ର ସୋସିଆଲ ମିଡିଆରୁ ଉପଲବ୍ଧ ହୋଇଛି। ସେହିପରି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୋଲିସ ଅଧିକାରୀଙ୍କ ସହ ଜଗବନ୍ଧୁ ତାଙ୍କ ପତ୍ନୀଙ୍କ ଫଟୋଚିତ୍ର ରହିଛି। ତେବେ ସମ୍ପୃକ୍ତ ବ୍ଲାକମେଲର ଦମ୍ପତିଙ୍କ ସହ ମିଶିବା ବେଳେ ଓ ସେମାନଙ୍କ ଘରକୁ ଯାଇ ତଥ୍ୟ ଗ୍ରହଣ କରୁଥିବା ସମାଜର ପ୍ରଭାବଶାଳୀ ନେତା, ଅଫିସର ଓ ବିତ୍ତଶାଳୀ ବ୍ୟକ୍ତିମାନେ କିପରି ସମ୍ପୃକ୍ତ ଦମ୍ପତିଙ୍କର ଉପାର୍ଜନର ସ୍ରୋତ କ'ଣ, ଉଭୟ ଏତେ କମ୍ ବୟସରେ କିଭଳି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ସେ ନେଇ ସାମାନ୍ୟତମ ସନ୍ଦେହ ବ୍ୟକ୍ତ କଲେଣି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଉ ପୋଲିସ ଗତ 2 ଦିନ ଧରି ନୀରବ ରହି ଏ ଘଟଣାକୁ ଅଧିକ ସନ୍ଦେହ ଘେରକୁ ଟାଣି ଦେଇଛି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ କାର୍ଯ୍ୟରତ ଦୁଇ ଜଣ ଏସ୍ପି ର୍ୟାଙ୍କ ଅଫିସରଙ୍କ ସମ୍ପୃକ୍ତି ମିଳିବା ପରେ କମିଶନରେଟ୍ ପୋଲିସ ହରଡ଼ଘଣାରେ ପଡ଼ିଛି। ସେମାନଙ୍କୁ ତୁରନ୍ତ ବଦଳି ପାଇଁ ପୋଲିସ ମୁଖ୍ୟାଳୟକୁ ଅବଗତ କରାଯାଇଥିବା ନେଇ ପୋଲିସ ମହଲରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।